ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ କ'ଣ ରୂପରେଖ ରହିବ, ତାକୁ ନେଇ ଆଲୋଚନା ଚର୍ଚ୍ଚା ଚାଲିଛି। ଏହାରି ଭିତରେ କେଉଁ କ୍ଷେତ୍ରକୁ କେତେ ଅନୁଦାନ ଆସିବ, ସମସ୍ତଙ୍କ ନଜର ରହିଛି। ଏହାକୁ ନେଇ ଦେଖିବା ବଜେଟ୍ ଆଶା। ସବୁ ବର୍ଗର ଲୋକଙ୍କ ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅପରିହାର୍ଯ୍ୟ ହୋଇପଡ଼ିଛି। ସେ ଟିଭି ହେଉ କି ଫ୍ରିଜ୍ ବା ୱାସିଂ ମେସିନ୍, ହେଲେ ଏହାର ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ବର୍ଗର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବଜେଟ୍ରେ ଏହିସବୁ ସାମଗ୍ରୀ ଉପରେ ମୂଲ୍ୟ ହ୍ରାସ ପାଇବ ବୋଲି ଉଭୟ ବ୍ୟବସାୟୀ, ଗ୍ରାହକ ସମସ୍ତେ ଆଶା ବାନ୍ଧିଛନ୍ତି। କ'ଣ ରହିଛି ସେମାନଙ୍କର ଆଶା, ସେ ନେଇ ବ୍ୟବସାୟୀ ଗ୍ରାହକଙ୍କ ସହ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଚଳିତ ବଜେଟକୁ ନେଇକି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବାବଦରେ ମଧ୍ୟ ଅନେକ ଆଶା ସଞ୍ଚାର ହେଇଛି, ବ୍ୟବସାୟୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ। ଆମେ ରହିଛୁ ଜଗତସିଂହପୁର ସହରର ଦାସ ଏଜେନ୍ସିରେ, ଯେଉଁଠାରେ କି ମାନେ ରହିଛନ୍ତି ଗ୍ରାହକମାନେ ରହିଛନ୍ତି ଏବଂ ଦାସ ଏଜେନ୍ସିର ଓନର ଆମ ସହିତ ରହିଛନ୍ତି। ତାଙ୍କର କିଛି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆଶା କରୁଛନ୍ତି, କିଭଳି ଭାବରେ ରେଟ୍ କମିବ ବୋଲି ଟିକେ ଗ୍ରାହକମାନଙ୍କୁ ସୁବିଧା ହୁଅନ୍ତା?
ମୁଁ ଆଶା କରୁଛି, ଜଗତସିଂହପୁରର ଆଉ ଜଣେ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀ ହିସାବରେ ମୋର ଯେତିକି ଅଭିଜ୍ଞତା ରହିଛି ଯେ ବର୍ତ୍ତମାନ ସମୟରେ ଗ୍ରାହକମାନେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରତି ବହୁତ ଭାବରେ ଆକୃଷ୍ଟ ହେଉଛନ୍ତି ଏବଂ ପ୍ରତ୍ୟେକ ଘରେ ନିଶ୍ଚିତ ଭାବରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ପାଇଁ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯଦି ସରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଯେଉଁ ମେକ୍ ଇନ୍ ଇଣ୍ଡିଆ ହେଉ ବା ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭାରତ ସରକାର କରୁଛନ୍ତି, ସେଇ ମାଧ୍ୟମରେ ଯଦି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକ ଠିକ୍ ଭାବରେ ଯଦି ମୂଲ୍ୟ ହ୍ରାସ କରାଯିବ, ତାହେଲେ ଗ୍ରାହକମାନେ ଉପଯୁକ୍ତ ମାନେ ମୂଲ୍ୟ ଦେଇକରି ଏହି ସାମଗ୍ରୀ କିଣିବେ ଏବଂ ଯଥେଷ୍ଟ ଭାବରେ କିଣିବେ।
ଟିଭି ହଉ ବା ଫ୍ରିଜ୍ ହଉ କିମ୍ବା
ଟିଭି, ଫ୍ରିଜ୍, ନିଶ୍ଚିତ ଟିଭି ଫ୍ରିଜ୍ ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ଇଲେକ୍ଟ୍ରୋନିକ୍ସ ଜିନିଷ କହିଲେ ବିଶେଷ କରି ଟିଭି, ଫ୍ରିଜ୍ ଏବଂ ଆମର ୱାସିଂ ମେସିନ୍ ହେଉ କିମ୍ବା ପିସି ହେଉ, ଏହା ଉପରେ ବେଶୀ ଧ୍ୟାନ ଦେଉଛନ୍ତି ସବୁ ଗ୍ରାହକମାନେ। ତେଣୁ ସେ ଗ୍ରାହକମାନେ ଯଦି ସଠିକ୍ ମୂଲ୍ୟ ପାଇବେ ଏବଂ ଯଦି ମୂଲ୍ୟ ବୃଦ୍ଧି, ବଜେଟ୍ରେ ଯଦି ମୂଲ୍ୟ ବୃଦ୍ଧି ନ ଘଟିବ, ନିଶ୍ଚିତ ଭାବରେ ଏହି ସାମଗ୍ରୀର ଯଦି ମୂଲ୍ୟ ବୃଦ୍ଧି ନ ଘଟେ, ତାହେଲେ ନିଶ୍ଚିତ ଭାବରେ ଆଶାନୁରୂପ ଭାବେ ଏହି କାରବାର ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ସରକାର ଏହା ପ୍ରତି ଯଥେଷ୍ଟ ଲାଭବାନ ହେବେ।
ବ୍ଲୁଟୁଥଟା ହଉ ବରଂ ସାମାନ୍ୟ ଜିନିଷ, ତାକୁ ମଧ୍ୟ ଅନେକଙ୍କର ଚାହିଦା ରହିଛି।
ହଁ, ଗ୍ରାହକମାନଙ୍କର ସନ୍ତୁଷ୍ଟି ପାଇଁ ଯଦି କିଛି ପ୍ରାଇସ୍ ସରକାର କମାନ୍ତି, ତାହେଲେ ଗ୍ରାହକମାନେ ଉପକୃତ ହେବେ।
ଏଥର ବଜେଟରେ ଆଶା ରଖିଛନ୍ତି ଆପଣ କମିବ ବୋଲି? କେତେ ଆଶା ଅଛି?
ହଁ, ଆଶା ତ ରଖିଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନେକ ଚାହିଦା ରହିଛି, କିଭଳି ଭାବରେ ତାହା ସାର୍ ଟିକେ ଆସିବେ। ଚଳିତ ବଜେଟରେ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆପଣ କେତେ ଆଶା ରଖିଛନ୍ତି, ରେଟ୍ ଟିକେ କମନ୍ତା ଯଦି କେତେ?
ରେଟ୍ କମିଲେ କଷ୍ଟମର ଟିକେ ସୁବିଧା ହୁଅନ୍ତା।
ତ ଟିଭି ହଉ ବା ଫ୍ରିଜ୍ ହଉ କିମ୍ବା ୱାସିଂ ମେସିନ୍, ପ୍ରତ୍ୟେକଙ୍କ ଘରେ ତ ନିଶ୍ଚିନ୍ତ ଭାବରେ ଗୋଟେ, ଦୁଇଟା, ଚାରିଟା ଇଲେକ୍ଟ୍ରିକ୍ ଜିନିଷ ଥିବ। ସାମାନ୍ୟ ମୋବାଇଲଟେ ବରଂ ହଉ ଥିବ ସମସ୍ତଙ୍କ ଘରେ ଘରେ। ଏଥର ବଜେଟରେ କେମିତି ଆପଣ ଆଶା କରିବେ?
ମୁଁ ଆଶା କରୁଛି ରେଟ୍ କମୁ, କଷ୍ଟମରକୁ ସୁହା ହଉ, କାରବାର ଅଧିକା ହଉ।
ତ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଆପଣ ଆଶା କରିବେ ଚଳିତ ବଜେଟରେ?
ଚଳିତ ବଜେଟରେ ଆଶା ମୁଁ କରେ କି ଯେଉଁ ଇଲେକ୍ଟ୍ରୋନିକ୍ ଆଇଟମ୍ ଯେମିତି ଟିକେ ଶସ୍ତା ହେଲେ ତାକି ମଧ୍ୟବର୍ତ୍ତୀ ଲୋକମାନେ କିଣିପାରିବେ, ଗରିବ ଲୋକ କିଛି କିଣିପାରିବେ। ଝିଅ ବାହାଘର, ତାଙ୍କର କିଛି ଇଲେକ୍ଟ୍ରୋନିକ୍ ଆଇଟମ୍ ଦେବାର ଅଛି, ସେଥିପାଇଁ ସେମାନେ କ'ଣ କରୁଛନ୍ତି କି ଟିକେ କିଣିପାରୁନାହାନ୍ତି। ଏଇଥିପାଇଁ କିଣିପାରୁନାହାନ୍ତି, ରେଟ୍ ବଢ଼ି ଯେତେ ରେଟ୍ ବଢ଼ିଯାଉଛି, ସେଥିପାଇଁ ସେ କିଣିପାରୁନାହାନ୍ତି। ଟିକେ ରେଟ୍ କମିଲେ, ଆଉ ଟିକେ କମିଲେ ଯେମିତି ମଧ୍ୟବିତ୍ତ ଲୋକ, ଗରିବ ପରିବାର ସେ କିଣିତା, ଝିଅ ବାହାଘର କି କ'ଣ ଟିକେ ତୁଲେଇ ପାରନ୍ତା।
ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ଯେଉଁ ଲାଗିଛି, ମଧ୍ୟବିତ୍ତ ପରିବାରର ଲୋକମାନେ ନେବା ପାଇଁ ତାଙ୍କୁ ଟିକେ ଅସୁବିଧା ହେଉଛି। ଫାଇନାନ୍ସର ସୁବିଧା ବି ହେଲାଣି, କିନ୍ତୁ ବର୍ତ୍ତମାନ ଯଦି ସରକାର କିଛି ଆଉ ଟିକେ ପ୍ରାଇସ୍ ବଜେଟ୍ କମେଇଲେ ଆଉ ଟିକେ ମଧ୍ୟବିତ୍ତ ଲୋକମାନେ ଉପକୃତ ହୋଇପାରିବେ।
ସମସ୍ତଙ୍କ ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଘରେ ସମସ୍ତଙ୍କ ପାଇଁ ଜରୁରୀ। ତେଣୁ ଚଳିତ ବଜେଟରେ ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ଆଶା ରଖିଛନ୍ତି ବୈଦ୍ୟୁତିକ ସାମଗ୍ରୀ ଉପରୁ ଯଦି କିଛି ରେଟ୍ କମନ୍ତା, ମୂଲ୍ୟ କମନ୍ତା, ତାହେଲେ ସବୁ ବର୍ଗର ଲୋକମାନେ ଉପକୃତ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।